ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ସମସ୍ତେ ଆଉ କିଛି ଦିନ ଗଲେ ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେବା। ତେଣୁ ଆମ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଯେଉଁ ରେଜଲ୍ଟ ଆସେ, ସେଥିରେ ଆମର ସବୁ ଗ୍ରେଡ଼୍ ଆସେ। ସେ ଗ୍ରେଡ଼୍ କ'ଣ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଏଠି ସମସ୍ତଙ୍କୁ କହିବି, ଆପଣମାନେ ଶୁଣିଥିବେ ଆଗରୁ ପିଲାମାନେ ଯେତେବେଳେ ପାସ୍ କରନ୍ତି, ସେମାନେ ସବୁ କହନ୍ତି ମୁଁ ଫାଷ୍ଟ ଡିଭିଜନ୍ ପାସ୍ କଲି, ମୁଁ ସେକେଣ୍ଡ ଡିଭିଜନ୍ ପାସ୍ କଲି, ଏଇଭଳିଆ କହନ୍ତି। କିନ୍ତୁ ବର୍ତ୍ତମାନ ଆମର ଆଉ ଡିଭିଜନ୍ ନାହିଁ, ବର୍ତ୍ତମାନ ଆମର ରହିଛି ଗ୍ରେଡ଼୍। ତେବେ କେଉଁ ଗ୍ରେଡ଼୍ କେତେ ମାର୍କ ରଖିଲେ କେଉଁ ପିଲାକୁ କେଉଁ ଗ୍ରେଡ଼୍ ମିଳେ, ବର୍ତ୍ତମାନ ଆମେ ନିହାତି ଭାବରେ ଜାଣିବା। ଆଉ ଆକୁ ଜାଣିଲେ ଆମେ ସେଇ ଗ୍ରେଡ଼୍ ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଓକେ, ତ ମାର୍କଟା ଜାଣିଲେ ହିଁ ଆପଣ ଜାଣିପାରିବେ ଗ୍ରେଡ଼୍ କ'ଣ ଆପଣ ପାଇବେ। ତ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବି, ଯେହେତୁ ଏଇଟା ମୁଁ ଡାଇରେକ୍ଟ ସାର୍ଟିଫିକେଟ୍ରୁ ଫଟୋ ଆଣିକି ଆସିଛି, ତେଣୁ ଟିକେ ଦେଖାଯିବନି ଆପଣଙ୍କୁ। ଓକେ, ତ ମୁଁ କହିବି, ତା ସହିତ ଭିଡ଼ିଓକୁ ବଡ଼ କରିକି ଦେଖେଇବି, ଆପଣ ଦେଖିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା, ଏଠି ଦେଖିପାରୁଥିବେ ଆମର ଏଇଟା ସାର୍ଟିଫିକେଟ୍ର ଲୋଗୋ, ମାନେ 10th pass କଲେ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିବ ତାର ପଛପଟେ ଏଇଭଳିଆ, ମୁଁ ଏବେ ଯେଉଁଟା ଦେଖାଉଛି ଏଇଭଳିଆ ରହିଥିବ। ଓକେ, ତ ଦେଖନ୍ତୁ, ଆମର ପ୍ରଥମ ହେଲା ଯେତେବେଳେ ପିଲା ପାସ୍ କରନ୍ତି ତାଙ୍କର ସବୁ କ'ଣ କୁହାଯାଏ ଯେ ଏଇଭଳିଆ କୁହାଯାଏ କ'ଣ ଯେ ଆମେ A1ରେ ପାସ୍ କଲୁ, A2, ତାପରେ ଆମର B1, B2, C, D, E, F, ଏଇଭଳିଆ ସବୁ ଗ୍ରେଡ଼୍ ମିଳେ। କେତେଟା ଗ୍ରେଡ଼୍ ଅଛି? A1 ଅଛି, A2 ଅଛି, B1 ଅଛି, B2 ଅଛି, C ଅଛି, D ଅଛି, E ଅଛି, F ଅଛି, ଏତିକି ଗ୍ରେଡ଼୍ ଅଛି। ତେବେ ଯେଉଁ ଯେଉଁ ପିଲାମାନେ A1 ରଖିଲେ ସେମାନେ ହେଉଛନ୍ତି ସବୁଠାରୁ ଟପ୍। ତ A1 ରଖିବାକୁ ହେଲେ ଆପଣଙ୍କୁ କ'ଣ ରଖିବାକୁ ପଡ଼ିବ ମାର୍କ, ଏପଟେ ଆମେ ଦେଖିବା। ଦେଖନ୍ତୁ, ଯଦି ଆପଣଙ୍କୁ A1 grade ରଖିବାର ଇଚ୍ଛା ଅଛି, ଯେଉଁଟାକି ଆମର ପ୍ରଥମ ଗ୍ରେଡ଼୍, ତାହେଲେ ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ ପୁରା 540ରୁ ଉପରକୁ ମାର୍କ। ଉପରକୁ ମାନେ କୁହାଯାଏ ନା ଆମର ଫୁଲ୍ ମାର୍କ 600, 540ରୁ 600 ପର୍ଯ୍ୟନ୍ତ ଯେଉଁ ପିଲା ମାର୍କ ରଖିବ ତାକୁ ଆମର A1 ଗ୍ରେଡ଼୍ଟା ମିଳିବ। ଆଉ ଯଦି ପରସେଣ୍ଟ ହିସାବରେ ଆମେ ଦେଖିବା, 90% ନହେଲେ 90%ରୁ ଉପରକୁ, ଏବୋଭ ବୋଲି ଲେଖା ହେଇଛି, ଉପରକୁ, ଉପରକୁ ମାନେ 100%, 100% ପର୍ଯ୍ୟନ୍ତ ଯେଉଁ ପିଲା ରଖିପାରିବ ତାକୁ ମିଳିବ କ'ଣ ନା ଆମର A1 grade. Okay, ଆମେ ବୁଝିଗଲେ। ଏବେ ଆପଣ ଟାର୍ଗେଟ୍ ରଖନ୍ତୁ କେତେ ମାର୍କ ରଖିବାକୁ ଇଚ୍ଛା ଅଛି। ତାପରେ ଆମେ ନେକ୍ସଟ ଦେଖିବା, A1 ତ ସରିଗଲା, ତାପରେ ଦେଖିବା A2। କେଉଁ ପିଲାମାନଙ୍କୁ A2 grade ମିଳେ? A2 କହିଲେ ଯେଉଁ ଯେଉଁ ପିଲାମାନେ ଏଠି ଦେଖିପାରୁଥିବେ 80% ରଖିବେ, ନହେଲେ 80% ଏବୋଭ୍ ରଖିବେ, ମାନେ 80%ରୁ ଉପରକୁ କିନ୍ତୁ 90%ରୁ କମ୍ ହେଇଥିବ, 90%ରୁ କମ୍ 80%ରୁ ଅଧିକ, ତାହେଲେ ସେ ପିଲାକୁ ମିଳିବ କ'ଣ A2 grade. ତ ଯଦି ଆମେ ମାର୍କ ଦେଖିବା A2 ପାଇଁ ମାର୍କ ଆମର କେତେ ନା ଆମର 480 ମାର୍କରୁ ଆରମ୍ଭ ହେଇକି 539 ପର୍ଯ୍ୟନ୍ତ, 539, ଏଇଟା କେତେ 539, 480ରୁ ଆରମ୍ଭ କରିକି 539 ପର୍ଯ୍ୟନ୍ତ ମାର୍କ। 540 ଯଦି ରଖୁଛନ୍ତି A1 ହେବ। ଓକେ, ଏଠି ଦେଇଛି ନା 540 ଯଦି ରହିଲା A1 ହେବ, 539 ମାତ୍ର ଗୋଟେ ମାର୍କରେ ଗୋଟେ ପିଲା A2 grade ହେଇଯାଉଛି। ଓକେ, ଏତିକି ଆମେ ଜାଣିଲେ। ତାପରେ ଏବେ ଦେଖିବା ଆମର B1। B1 କେତେ ରଖିଲେ ଆମକୁ ମିଳିବ ଦେଖିବା। A1 ପଳେଇଲା, A2 ପଳେଇଲା, ତାପରେ ଏବେ ଦେଖିବା B1। B1 ପାଇଁ ଯେଉଁ ପିଲା 70%ରୁ ଅଧିକ ଆଉ 80%ରୁ କମ୍ ଯେଉଁ ପିଲା ରଖିଲା ତାକୁ ମିଳିବ B1 grade. Okay, ତ 70%ରୁ ଅଧିକ କହିଲେ ଆମର 420 ମାର୍କରୁ ଆରମ୍ଭ ହେଇକି 479 ମାର୍କ ପର୍ଯ୍ୟନ୍ତ, 479। ଓକେ, 420ରୁ ଆରମ୍ଭ କରିକି, 420ରୁ ଆରମ୍ଭ କରିକି 479 ମାର୍କ ପର୍ଯ୍ୟନ୍ତ ଯେଉଁ ପିଲା ରଖିବ ତାକୁ B1 ମିଳିବ। ଯଦି 479ଟା 480 ହେଇଗଲା ତାହେଲେ ତାକୁ A2 grade ମିଳିବ, ତା ଉପରଟା ମିଳିବ। ଦେଖିପାରୁଥିବେ ଏଇଟା 480 ଆମର। ଓକେ, ଗୋଟେ ଗୋଟେ ମାର୍କ ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ ଗୋଟେ ମାର୍କ ବି ଯେମିତି ଛାଡ଼ିବେନି। ତାପରେ ଦେଖିବା ଆମର ପରବର୍ତ୍ତୀ ଆସିଲା କ'ଣ ନା B2। B2 କହିଲେ ଏଇଠି ଦେଖନ୍ତୁ ଆମର 4 ନମ୍ବରଟା ହେଉଛି B2। ଯେଉଁ ପିଲା ଆମର 60%ରୁ ଅଧିକ ଆଉ 70%ରୁ କମ୍ ରଖିବ। ଆଉ ଯଦି ଆମେ ମାର୍କ ହିସାବରେ ଦେଖିବା ତାହେଲେ ଆମର 360ରୁ ଆରମ୍ଭ କରିକି 419 ପର୍ଯ୍ୟନ୍ତ। କେତେରୁ କେତେ କହିଲି? 360ରୁ ଆରମ୍ଭ କରିକି 419 ପର୍ଯ୍ୟନ୍ତ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ B2 grade. ଆଉ ଯଦି 19ଟା ଯଦି 420 ଆଉ ଗୋଟେ ମାର୍କ ମିଶିଗଲା, ତାହେଲେ B1 ହେଇଯିବ, ତା ଉପରଟା ହେଇଯିବ। ଓକେ, ଏଇଭଳିଆ ହେଲା। ତାପରେ ଏବେ ଦେଖିବା A1 A2 B1 B2 ସରିଲା। ଏବେ ଦେଖିବା କେଉଁମାନେ ପାଇବେ ଆମର ସି ଗ୍ରେଡ଼୍। ସି ଗ୍ରେଡ଼୍ କହିଲେ ଯେଉଁମାନେ 50%ରୁ ଉପରକୁ ରଖିବେ, ନାଇଁ ତ 60%ରୁ କମ୍ ରଖିବେ, ସେଇ ପିଲାମାନଙ୍କୁ ସି ଗ୍ରେଡ଼୍ ମିଳିବ। ଆଉ ମାର୍କ ଅନୁସାରେ ଦେଖିଲେ 300ରୁ 359 ଭିତରେ ଯେଉଁ ପିଲା ରଖିଲା ତାକୁ ମିଳିବ କ'ଣ ନା ସି ଗ୍ରେଡ଼୍। ଓକେ, 360 ହେଇଗଲେ ଆପଣଙ୍କୁ B2 grade ମିଳିବ। ତାପରେ ଦେଖିବା ତା ପରବର୍ତ୍ତୀ ଆମର ଡି ଗ୍ରେଡ଼୍ ଅଛି। ଡି କିଏ କିଏ ପାଇବେ ନା ଯେଉଁ ପିଲାମାନେ ଆମର 40%ରୁ ଉପରକୁ ଆଉ 50%ରୁ ତଳକୁ, 40%ରୁ ଉପରକୁ 50%ରୁ ତଳକୁ ରଖିଲା, ତାକୁ ମିଳିବ କ'ଣ ନା ଡି ଗ୍ରେଡ଼୍ ମିଳିବ। ଆଉ ମାର୍କ ଅନୁସାରେ ଦେଖିଲେ 240ରୁ 299 ଭିତରେ, କିଏ କେତେ କହିଲି? 240ରୁ 299 ଭିତରେ ଯଦି ଆପଣ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଡି ଗ୍ରେଡ଼୍ ମିଳିବ। ତାପରେ ଆମର ତା ପରଟା ହେଉଛି ଇ ଗ୍ରେଡ଼୍। ଇ ଗ୍ରେଡ଼୍ ମାନେ କେତେ ନା ଯେଉଁ ପିଲା 33%ରୁ ଆରମ୍ଭ କରିକି 40% ପର୍ଯ୍ୟନ୍ତ ରଖିବ, ତାକୁ ଇ ଗ୍ରେଡ଼୍ ମିଳିବ। ମାର୍କ ଅନୁସାରେ ଦେଖିଲେ 198 ମାର୍କରୁ ଆରମ୍ଭ କରିକି 239 ପର୍ଯ୍ୟନ୍ତ, ଏତିକି ଭିତରେ ଯେଉଁ ପିଲା ମାର୍କ ରଖିଲା ତାକୁ ଇ ଗ୍ରେଡ଼୍ ମିଳିବ। ଓକେ, ବାକି ରହିଲା ଆମର ଶେଷଟା କ'ଣ ନା ଏଫ୍ ଗ୍ରେଡ଼୍। ଏଫ୍ ମାନେ କ'ଣ? ଫେଲ୍। ଫେଲ୍ ମାନେ କ'ଣ ନା ବିଲୋ 33%, 33% ତଳକୁ ବା ମାର୍କ ଯଦି ଦେଖାଯାଏ 197 ମାର୍କରୁ ତଳକୁ ଯଦି ହେଇଗଲା, ତାହେଲେ ସେ ପିଲା ଫେଲ୍ ହେଲା। ତ ମାର୍କ ଆମେ ପାସ୍ କରିବାକୁ ହେଲେ ଆମକୁ କେତେ ଦରକାର ନା 198 ମାର୍କ ଦରକାର। ମନେ ରଖନ୍ତୁ, 198 ଏଇଟା ରଖିଲେ ଯାଇକି ଗୋଟେ ପିଲା ପାସ୍ କରିବ। ଯଦି 197 ହେଲା, ତାହେଲେ ସେ କ'ଣ ହେବ ନା ସିଏ ଫେଲ୍ ହେଇଯିବ। ଓକେ, ତେଣୁ ଆପଣ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ପୁରା କମ୍ ପାଠ ପଢ଼ୁଛନ୍ତି, ଏଯାଏଁ କିଛି ପଢ଼ିନାହାନ୍ତି, ମନେ ନାହିଁ, ସେମାନେ 198 ମାର୍କ ଅନ୍ତତଃ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ଫେଲ୍ ରିଜଲ୍ଟ ପଳେଇ ଆସିବ। ତ ଏତିକି ଥିଲା ପରୀକ୍ଷା ବିଷୟରେ। ମୁଁ ଭାବିଲି ଆଜି ବାହାର କରିଥିଲି ସବୁ, ଭାବିଲି ପିଲାମାନଙ୍କୁ ଟିକେ ଜଣେଇଦେବା କିଏ କେତେ ମାର୍କ ରଖିଲେ, କ'ଣ ରଖିବେ, ଯାହାଫଳରେ ପିଲା ନିଜ ନିଜ ହିସାବରେ ଭିଡ଼ିଓକୁ ଦେଖିକି ଗୋଟେ ଟାର୍ଗେଟ୍ ନେବେ ଯେ ମୁଁ A1 ରଖିବି କି A2, B1, B2 target. ଆପଣ ମାର୍କ ସିଷ୍ଟମ୍ ଜାଣିଲେ ହିଁ ଟାର୍ଗେଟ୍ ରଖିପାରିବେ। ମାର୍କ ସିଷ୍ଟମ୍ ଯଦି ଜାଣିପାରିବେନି, ଟାର୍ଗେଟ୍ କେମିତି ରଖିବେ? ସେଇଥିପାଇଁ ବୋଲି ବର୍ତ୍ତମାନ ମୁଁ କ'ଣ କଲି ନା ଏ ଭିଡ଼ିଓଟା ବନେଇବାକୁ ଚେଷ୍ଟା କଲି। ମୁଁ ଦେଖିଲି ସାର୍ଟିଫିକେଟ୍ରେ ଭଲ ଫଟୋ ଆସୁନି, ତଥାପି ପାଟିରେ କହିକି ପିଲାଙ୍କୁ ଜଣେଇବି ବୋଲି ନିହାତି ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟା ବନେଇଛି। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।